ନମସ୍କାର, ଜୟ ଜଗନ୍ନାଥ। Welcome to my Binata's Homes. ଆଜି ପ୍ରଥମାଷ୍ଟମୀରେ ମୁଁ ଏଣ୍ଡୁରି ପିଠା କରିବାକୁ ଯାଉଛି। ଏଣ୍ଡୁରି ପିଠା ପାଇଁ ମୁଁ ପ୍ରଥମେ ପୁର ବନେଇବି। କିଛି ମାତ୍ରାରେ ଛେନା ରଖିଛି, ଗୁଜୁରାତି ଓ ଅଦାକୁ ଗ୍ରେଟ୍ କରିକି ରଖିଛି, ଆଉ ଇଏ କୋକୋନଟ୍ ନଡ଼ିଆକୁ କୋରିକି ରଖିଛି, ଇଏ ଗୁଡ଼। ପ୍ରଥମେ ଆମେ ହେଉଛି ପୁର ପିଠା କରିବା ପାଇଁ ପୁରଟା ବନେଇବା। ପୁର କରିବା ପାଇଁ ପ୍ରଥମେ ଏ ପ୍ୟାନ୍ ବସେଇଛି ଗ୍ୟାସ୍ରେ। ଗରମ ହେଇଗଲା ପରେ ପକାଇଦେବା। ଆପଣ କଳା ଗୁଡ଼ ନେଇପାରିବେ, ଏଇଟା ଚଟ ଗୁଡ଼ଟା ଟିକେ ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ। ଏଇ ଟାଇପ୍ର ପୁରା ମେଲ୍ଟ କରିଦେବା। ଆମର ବିରି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ପିଠା କରିବା ପାଇଁ। ହଳଦୀ ପିଠା କରିବା ପାଇଁ କିଛି ହଳଦୀ ପତ୍ର ରଖିଛି ଏଠି, ଛୋଟ ଛୋଟ ପିସ୍ କରି କାଟିକି ଧୋଇକି ରଖିଛି। ଇଏ ମୁଁ ରାତିରୁ ଏକୁ ବାଟିକି ରଖିଛି, ଯେହେତୁ ଟିକେ ପିଠାଟା ସଫ୍ଟ ହେବା ପାଇଁ ରାତିରୁ ବାଟିକି ରଖିଛି। ଭଲ ଭାବରେ ଗୋଳେଇ ଦେବା। ଏପଟେ ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି କିଛି ଗରମ କରିଛି ପାଣିଟା, ଯେହେତୁ ଏଣ୍ଡୁରି ପିଠା କରିବା ପାଇଁ। ପାଣିଟା ତଳେ ରହିଲା, ତାପରେ ଇଟିଲି ଯେଉଁ ଖୋପଟା ମଝିରେ ରଖିଦେବେ, ତାପରେ ଯାଇ ପିଠା ଦେବା। ସେଇଟା ମୁଁ କହିବି, ଆଗ ପୁରଟା ରେଡ଼ି ହେଇଯାଉ। ଏ ଟିକେ ଟାଇମ୍ ଲାଗୁଛି, ଯେହେତୁ ଗୁଡ଼ ଚିନିରେ କରିଥିଲେ ଫଟାଫଟ ହେଇଯାଇଥାନ୍ତା, ଗୁଡ଼ଟା ଟିକେ ଟାଇମ୍ ଲାଗିବ। ଯେଉଁ ଚଟ ଗୁଡ଼, ପାଣିଆ ଗୁଡ଼ ହେଇଥିଲେ ଠିକ୍ ହେଇଥାନ୍ତା। ଏବେ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯାଇଛି। ଟିକେ ଭଲ ଭାବରେ ହେଇଗଲା ପରେ, କାହିଁକିନା ଆପଣ ଯଦି ଠିକ୍ସେ ପାଗଟା ନ କରିବେ ନଡ଼ିଆଟା ବାନ୍ଧିବ ନାହିଁ। ଏବେ ଠିକ୍ ହେଇ ଆସିଲାଣି। ଏଇଭଳିଆ ରଖିବେ। ୟା ଦେହରେ ଆମେ କିଛି ଅଦା ଗ୍ରେଟ୍ କରିକି ରଖିଥିଲି, ପକେଇବି। ଛେନା ରଖିଥିଲି କିଛି, ପକେଇବି। ନଡ଼ିଆ ଆଡ଼୍ କରିବା, ନଡ଼ିଆ ପୁର ଆଡ଼୍ କରିବା ବର୍ତ୍ତମାନ। ନଡ଼ିଆ କୋରାକୁ ଭଲ ଭାବରେ ଗୁଡ଼ରେ ମିକ୍ସ କରିଦେବା। ଏଇଭଳିଆ ଭଲ ଭାବରେ ମିକ୍ସ କରିଦେବା।
ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଏବେ ହେଇଗଲା ନଡ଼ିଆ ଛେନା ଗୁଡ଼ ପୁର। ନଡ଼ିଆରୁ ପାଣି ବାହାରୁଛି, ପାଣିଟା ମରିଗଲା ପରେ ଓହ୍ଲେଇବା, କାହିଁକିନା ନଡ଼ିଆଟା ଭଲସେ ବାନ୍ଧିବ। ଏଥିରେ ଟିକେ ଗୁଆ ଘିଅ ଆଡ଼୍ କରିବା। ପୁରର ସ୍ୱାଦିଷ୍ଟ ପାଇଁ ଟିକେ ଗୁଆ ଘିଅ ଦେଲେ ଭଲ ଲାଗିବ। ଏବେ ପୁର ରେଡ଼ି ହେଇଗଲା, ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ଥଣ୍ଡା ହେଇଗଲା ପରେ ଆମେ ପିଠା ବନେଇବା। ଫ୍ୟାନ୍ଟା ତଳକୁ ଓହ୍ଲେଇଦେବା। ଏବେ ପୁର ରେଡ଼ି ହେଇଯାଇଛି, ଆମେ ଏବେ ପିଠା ବନେଇବା। ଏ ହଳଦୀ ପତ୍ରରେ କିଛି ତେଲ ମାରିଦେବା। ମାରିଦେଲେ ପିଠାଟା ଭଲ ରକମ ବାହାରିବ ହେଲା ପରେ, ନହେଲେ ଲାଖିଯିବ। ପିଠା ଦେଇଦେବା, ପିଠା ମଝିରେ ପୁର ଦେବା। ଛୋଟ ପତ୍ର। ଏହା କରିକି ମୋଡ଼ିଦେବା। ଯେହେତୁ ସେପଟଟା ସେଟା ଛୋଟ ପତ୍ର ଥିଲା, ମୁଁ ଡବଲ୍ ପତ୍ର ଦେଲି। ଡବଲ୍ ପତ୍ର ଦେବା କିଛି ଦରକାର ନାହିଁ, ବଡ଼ ପତ୍ର ଯଦି ଥିବ ଗୋଟେ ପତ୍ରରେ ହେଇଯିବ।
ଢାଙ୍କଣା ଖଣ୍ଡି ଦେଇଦେବା। 5ରୁ 10 ମିନିଟ୍ ଢଙ୍କେଇଲା ପରେ ତାକୁ ବାହାର କରିବା।
କୋଉଟା? ଏଇଟା।
ଏବେ ଖୋଲିକି ଦେଖିବା ହେଲାନି କି ନାହିଁ ପିଠାଟା। ଟିକେ ଚେକ୍ କରିବା। ଅଲମୋଷ୍ଟ ହେଇଗଲାଣି। ଏବେ ଗୋଟେ ପାତ୍ରକୁ ବାହାର କରିଦେବା। ଥଣ୍ଡା ହେଇଗଲା ପରେ ପିଠା ପତ୍ରରୁ ପିଠାଟାକୁ ଛଡ଼େଇବା। ଏବେ ପ୍ରସ୍ତୁତ ହେଇଗଲା ହଳଦୀ ପିଠା, ହଳଦୀ ଏଣ୍ଡୁରି ପିଠା। ହଳଦୀ ପିଠା ବି କହିପାରିବା ତାକୁ, ଏଣ୍ଡୁରି ପିଠା ବି କହିପାରିବା, ହଳଦୀ ପତ୍ର ପିଠା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ପିଠା, ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। Thank you.